କୋରୋନା ରେଡ୍ ଜୋନରେ ରହିଛି ରାଜଧାନୀ। ଫଳରେ ଭୁବନେଶ୍ୱରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତିଦିନ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜୋରିମାନା। ତଥାପି କେତେକ ଅମାନିଆ ବିନା ମାସ୍କରେ ରାସ୍ତାରେ ବୁଲାବୁଲି କରୁଛନ୍ତି। ଦୋକାନ ବଜାର, ହାଟ ଆଦି ସାମାଜିକ ଦୂରତା ପାଳନ ହେଉନାହିଁ। ସବୁଠାରୁ ବଡ଼ କଥା ହେଲା, ଗତ କିଛି ଦିନ ହେଲା ପୋଲିସ ଭୁବନେଶ୍ୱର କଟକରେ କରିଥିବା ଜୋରିମାନା ସଂଖ୍ୟାରୁ ଜଣାପଡୁଛି ଯେ କଟକରେ ଅଧିକ ଲୋକ ବିନା ମାସ୍କରେ ବାହାରକୁ ବାହାରୁଛନ୍ତି, ସାମାଜିକ ଦୂରତା ମଧ୍ୟ ପାଳନ କରୁନାହାନ୍ତି। ତେବେ ଭୁବନେଶ୍ୱରରେ ଆଜି ପୋଲିସ ପକ୍ଷରୁ କ'ଣ ପ୍ଲାନ୍ ରହିଛି ଜାଣିବା, ସେଥିପାଇଁ ଆମ ସହିତ ଭୁବନେଶ୍ୱର ବର୍ତ୍ତମାନ ଅଛନ୍ତି ମୋର ସହଯୋଗୀ ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କେମିତି ପ୍ରଥମେ ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି? ଲୋକମାନେ କଟକଣାକୁ ମାନୁଛନ୍ତି ଯେମିତି ଲକଡାଉନ, ଫର୍ଷ୍ଟ ଲକଡାଉନ ବେଳେ ମାନୁଥିଲେ, ନା ନିଜେ ଏବେ ରାସ୍ତା ଉପରକୁ ଚାଲି ଆସୁଛନ୍ତି?
ଦେଖନ୍ତୁ ଜାଗୃତି, 7 ତାରିଖ ପରଠାରୁ ଭୁବନେଶ୍ୱରରେ କୌଣସି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇନାହାନ୍ତି। ମେ 7 ତାରିଖରେ ଯାହା ଏକକାଳୀନ 3ଟି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିଲେ, ବିଶେଷନଗର, ମଞ୍ଚେଶ୍ୱର ଏବଂ ସୂର୍ଯ୍ୟନଗର। ମେ 7 ତାରିଖ ପରଠାରୁ ଏପର୍ଯ୍ୟନ୍ତ କୌଣସି ନୂଆ ଚିହ୍ନଟ ହୋଇନାହାନ୍ତି, ରୋଗୀ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଏହାର ଭିତରେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ରେଡ୍ ଜୋନ୍ ଭିତରେ ଆମେ ଅଛୁ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତେ ଯେଭଳି ଭାବେ ମାସ୍କ ବ୍ୟବହାର କରିବେ ସେଥିପ୍ରତି ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏବଂ ବିଏମ୍ସି ଅଧିକ ଫୋକସ୍ ଦେଉଛନ୍ତି। କିନ୍ତୁ ଆପଣ ଦେଖିବେ ଏତେ ଫୋକସ୍ ଦିଆଯାଉଛି, ଏତେ ସଚେତନ କରାଯାଉଛି, ଏତେ ତାଗିଦ କରାଯାଉଛି, କିନ୍ତୁ ଏହାର ଭିତରେ ମଧ୍ୟ ଅନେକ ଲୋକ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନାହାନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଯାହା ଆପଣ ମୁଁ କମିଶନର ପୋଲିସ ପକ୍ଷରୁ ଗତ 3 ଦିନର ମୁଁ ପରିସଂଖ୍ୟାନ ଆପଣଙ୍କୁ ଦେବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେ ଆପଣ ଦେଖିବେ କଟକ ଏବଂ ଭୁବନେଶ୍ୱର ଭିତରେ ଆମେ ତୁଳନା କରିବା, ଅଧିକ ଲୋକ ଯେଉଁମାନେ କି କଟକରେ ଯେଉଁମାନେ ଅଛନ୍ତି, କଟକରେ ଅଧିକ ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁନାହାନ୍ତି। ଆପଣ ଦେଖିବେ 8 ତାରିଖରେ ଯେଉଁ କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଯେତେବେଳେ ପୋଲିସ ଜରିମାନା ଆଦାୟ କରିଥିଲା, ବିଶେଷ କରି କଟକରେ ଆପଣ ଦେଖିବେ 161 ଜଣ ଧରା ପଡ଼ିଥିଲେ ଯେଉଁମାନେ କି ମାସ୍କ ପିନ୍ଧୁନଥିଲେ, ଆଉ 104 ଜଣ ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିନଥିଲେ। ଯଦି ଭୁବନେଶ୍ୱର କଥା କହିବି, ମେ 8 ତାରିଖରେ ଭୁବନେଶ୍ୱରରେ ମାତ୍ର 45 ଜଣ ଯେଉଁମାନେ କି ମାସ୍କ ପିନ୍ଧିନଥିଲେ ଏବଂ 452 ଜଣ ଯେଉଁମାନେ କି ସେମାନେ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନଥିଲେ। ଇଏ ହେଉଛି 8 ତାରିଖର 8 ମେ 8 ତାରିଖର ସଂଖ୍ୟା ଯାହା ପୋଲିସ ଜରିମାନା ଆଦାୟ କରିଛି। ସେଭଳି ଯଦି 9 ତାରିଖ କଥା କହିବି, 9 ତାରିଖରେ ମଧ୍ୟ ସେଭଳି ଭୁବନେଶ୍ୱରରେ ମାସ୍କ ପିନ୍ଧିନଥିଲେ 97 ଜଣ। ଯଦି କଟକ କଥା କହିବି, 130 ଜଣ ମାସ୍କ ପିନ୍ଧିନଥିଲେ। ସେଭଳି ସୋସିଆଲ ଡିଷ୍ଟାନ୍ସିଂ ଭୁବନେଶ୍ୱରରେ 534 ଜଣ ଧରା ପଡ଼ିଥିଲେ, କିନ୍ତୁ କଟକରେ ଦେଖିବେ ମାତ୍ର 94 ଜଣ। ସେଭଳି 10 ତାରିଖ ଯଦି କଥା ମୁଁ କହିବି, ମାସ୍କ ପିନ୍ଧିନଥିଲେ ଭୁବନେଶ୍ୱରରେ 86 ଜଣ, କିନ୍ତୁ କଟକ କଥା କହିବି ତେବେ 119 ଜଣ ପିନ୍ଧିନଥିଲେ ମାସ୍କ ସେଇଦିନ। ସେଭଳି ସୋସିଆଲ ଡିଷ୍ଟାନ୍ସିଂ କଥା କହିବି, ଭୁବନେଶ୍ୱରରେ 603 ଜଣ ଧରା ପଡ଼ିଥିଲା ମାସ୍କ ପିନ୍ଧିନଥିଲେ ଏବଂ 114 ଜଣ ଧରା ପଡ଼ିଥିଲେ କଟକରେ ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିନଥିଲେ। ଇଏ ହେଉଛି ଭୁବନେଶ୍ୱର ଏବଂ କଟକର ଯେଉଁକି ପରିସଂଖ୍ୟାନ, ଯେଉଁଟାକି ପୋଲିସ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ବିଶେଷ କରି ଆପଣ ଦେଖିବେ ଦୋକାନ ବଜାର ଏବଂ
ପ୍ରବୀର, ଆପଣ ତ ତଥ୍ୟ ଆମକୁ ଜଣେଇଲେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, ଯେହେତୁ ଲୋକ ଏସବୁକୁ ହାଲକା ଭାବରେ କିଛିଟା ନେବା ଆରମ୍ଭ କଲେଣି କି? ତାଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ କ'ଣ ରଣନୀତି ରହିବ ବର୍ତ୍ତମାନ ପ୍ରଶାସନର?
ଦେଖନ୍ତୁ, ଆପଣ ଦେଖିବେ କିଛି ଦିନ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ପଜିଟିଭ ରୋଗୀ ସଂଖ୍ୟା ଧୀରେ ଧୀରେ ଚିହ୍ନଟ ହେଉଛନ୍ତି। ଆଉ ଏହାର ଭିତରେ ଆପଣ ଦେଖିବେ ବିଏମ୍ସି ପୋଲିସ କମିଶନରେଟ୍ ପକ୍ଷରୁ ବିଶେଷ କରି ଆପଣ ଦେଖିବେ ବଜାର, ହାଟ ଏବଂ ଦୋକାନ ଗୁଡ଼ିକ, ଯେଉଁ ସବୁ ଦୋକାନ ଗୁଡ଼ିକ ଯେହେତୁ ଭୁବନେଶ୍ୱରରେ ପ୍ରାୟ ଦୋକାନ ବର୍ତ୍ତମାନ ଖୋଲି ଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ଗୁଡ଼ିକ ଖୋଲିଗଲାଣି। ତେଣୁ ଆପଣ ଦେଖିବେ ଅନେକ ସମୟରେ ପାଟ୍ରୋଲିଂ କରାଯାଉଛି। ଯେଉଁ ଦୋକାନରେ ଭିଡ଼ ଅଧିକ ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରାଯାଇ ପାରୁନାହିଁ, ସେଇ ଦୋକାନ ହିଁ ଅଧିକ ପ୍ରଥମେ ସିଏ ହିଁ ରେସ୍ପନ୍ସିବୁଲ୍ ତାଙ୍କୁ ଦିଆଯାଉଛି। ଆଉ ସେଇ ଦୋକାନ ଆଗରେ ଆପଣ ଦେଖିବେ ତାଙ୍କୁ ଅଧିକ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ତେଣୁ ଗ୍ରାହକମାନଙ୍କ ଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ବ୍ୟବସାୟୀମାନେ, ଦୋକାନୀମାନେ, ଯେଉଁମାନେ ଅଧିକ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନାହାନ୍ତି ଏବଂ ଗ୍ରାହକମାନଙ୍କୁ ମଧ୍ୟ ସଚେତନ କରୁନାହାନ୍ତି। ତେଣୁ ଆଜି ମଧ୍ୟ ଆପଣ ଦେଖିବେ ପୁରା ଭୁବନେଶ୍ୱରର ଯେଉଁ ହାଟ ରହିଛି କିମ୍ବା ବଜାର ରହିଛି କିମ୍ବା ଦୋକାନ ଗୁଡ଼ିକ ରହିଛି, ସେଠି ମଧ୍ୟ ପାଟ୍ରୋଲିଂ କରାଯିବ। ଆଉ ଯେଉଁମାନେ ଧରା ପଡ଼ିବେ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନାହାନ୍ତି କିମ୍ବା ଯେତେବେଳେ ପଦାକୁ ବାହାରୁଛନ୍ତି ବିଭିନ୍ନ କାମରେ ସେମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ପ୍ରବୀର ପ୍ରଧାନ, ମୋର ସହଯୋଗୀ, ଆପଣମାନଙ୍କୁ ପୁରା ଚିତ୍ର ଦେଖାଉଥିଲେ ରାଜଧାନୀର କ'ଣ ରହିଛି, ଟ୍ୱିନ୍ ସିଟି କଥା ସେ କହୁଥିଲେ ଏବଂ ରାଜଧାନୀ ଭୁବନେଶ୍ୱର ପରିସଂଖ୍ୟାନ କ'ଣ ରହିଛି, କେତେ ଲୋକ ମାସ୍କ ପିନ୍ଧୁନଥିଲେ, ଫାଇନ୍ କେତେ ଆଦାୟ ହେଇଛି, ସବିଶେଷ ଆପଣଙ୍କୁ ଖବର ଜଣାଉଥିଲେ। ତେବେ ଏଇଠି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, କୋରୋନା ରୋକିବା ପାଇଁ ହେଲେ ଏବେ ବି ଘରେ ରହିବା ପାଇଁ ପଡ଼ିବ। ନିଜ ତରଫରୁ ନିଜେ ଘରେ ରୁହନ୍ତୁ, ସରକାରୀ ନୀତି ନିୟମକୁ ପାଳନ କରନ୍ତୁ, ସେୟା ହିଁ ପୁଣି ଥରେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଆପଣଙ୍କୁ।